ଚାଷୀମାନଙ୍କ ପାଇଁ ଖୁସି ଖବର, ବ୍ୟାଙ୍କ ଆକାଉଣ୍ଟକୁ ଆସିବ 12,000 ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା କୃଷକମାନଙ୍କ ପାଇଁ ଆସିଅଛି ଖୁସି ଖବର। 12,000 ଟଙ୍କା ଏକା ସାଙ୍ଗରେ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। କିନ୍ତୁ ଏହି ସୁବିଧା ସମସ୍ତଙ୍କ ପାଇଁ ଉପଲବ୍ଧ ନୁହେଁ। ଏହି ସୁବିଧା କେବଳ କିଛି ଲୋକମାନଙ୍କ ପାଇଁ ଉପଲବ୍ଧ ରହିଛି। ତେବେ ଆସନ୍ତୁ ଜାଣିବା କିଏ 12,000 ଟଙ୍କା ପାଇବେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଘଣ୍ଟିର ବଟନକୁ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଖାଦ୍ୟଦାତାମାନଙ୍କ ପାଇଁ ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପ୍ରଦାନ କରିଛନ୍ତି। ବାର୍ଷିକ 6000 ଟଙ୍କା ଉପଲବ୍ଧ କରିଛନ୍ତି। ଏହି ଟଙ୍କା ଏକ ସାଙ୍ଗରେ ନୁହେଁ, ବରଂ କୃଷକମାନଙ୍କୁ କିସ୍ତି କିସ୍ତିରେ ଦିଆଯାଉଛି। 2000 ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଜମା କରାଯାଇଛି। ବାର୍ଷିକ 2000 ଟଙ୍କା ତିନି କିସ୍ତିରେ ପିଏମ୍ କିଷାନ ଟଙ୍କା ଚାଷୀଙ୍କୁ ମିଳୁଛି। ଏପର୍ଯ୍ୟନ୍ତ ଚାରି କିସ୍ତିର ଟଙ୍କା ଗ୍ରହଣ କରାଯାଇଛି। ଅର୍ଥାତ୍ କୃଷକମାନେ ସମୁଦାୟ 28,000 ଟଙ୍କା ପାଇ ସାରିଲେଣି। ଏହାର ଅର୍ଥ ହେଉଛି, କେନ୍ଦ୍ର ସରକାର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବିନା କୌଣସି ଚାର୍ଜରେ ଟଙ୍କା ଜମା କରୁଛନ୍ତି। କେବଳ କେନ୍ଦ୍ର ସରକାର ନୁହେଁ, ରାଜ୍ୟ ସରକାର ମଧ୍ୟ ଚାଷୀଙ୍କୁ ଟଙ୍କା ପ୍ରଦାନ କରୁଛନ୍ତି। ପିଏମ୍ କିଷାନ ଯୋଜନାରେ ଅତିରିକ୍ତ ଅର୍ଥ ପ୍ରଦାନ କରାଯାଉଛି। ଏହି ପାଣ୍ଠି ପ୍ରତ୍ୟେକ ରାଜ୍ୟରେ ଉପଲବ୍ଧ ରହିଛି। ଯଦି ଆପଣ ଦେଖନ୍ତୁ, ଜଗତ ସରକାର ରିଧୁ ଭେସୋରାଙ୍କ ଅଧୀନରେ କିସ୍ତିରେ ଟଙ୍କା ଯୋଗାଇ ଦିଆଯାଉଛି। ଏଥିପାଇଁ ଦେଶର ଅନେକ ଚାଷୀଙ୍କୁ ଅତିରିକ୍ତ ଯୋଗାଇଛନ୍ତି। ମଧ୍ୟପ୍ରଦେଶ ସରକାର ମଧ୍ୟ ଏହିଭଳି ଅତିରିକ୍ତ ଟଙ୍କା ଯୋଗାଉଛନ୍ତି। ଏହି ସରକାର ପ୍ରଧାନମନ୍ତ୍ରୀ କିଷାନ ବ୍ୟତୀତ ଚାଷୀଙ୍କୁ 4000 ଟଙ୍କା ଯୋଗାଇ ଦେଇ, କିନ୍ତୁ ନିକଟରେ ସରକାର ଏହି ସମୁଦାୟ 6000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହାର ଅର୍ଥ ହେଉଛି, ବର୍ତ୍ତମାନ ସରକାର ପିଏମ୍ କିଷାନ ଯୋଜନା ପରି ଚାଷୀଙ୍କୁ 6000 ଟଙ୍କା ଦେବେ। ଏହା ସହିତ 6000, ଅର୍ଥାତ୍ କୃଷକମାନେ ସମୁଦାୟ 12,000 ଟଙ୍କା ପାଇବେ। ପ୍ରଧାନମନ୍ତ୍ରୀ କିଷାନ 6000 ଏବଂ କିଷାନ କଲ୍ୟାଣ ଯୋଜନା ଅଧୀନରେ ଆଉ 6000 ଟଙ୍କା ମିଳୁଛି। ତେବେ ଚାଷୀମାନଙ୍କୁ 12,000 ଟଙ୍କା ପାଉଛନ୍ତି। କିଏ ପିଏମ୍ କିଷାନ ଯୋଜନାର ଅଧୀନରେ 6000 ଟଙ୍କା? ଏହି କିଷାନ କଲ୍ୟାଣ ଯୋଜନା ଯେଉଁମାନେ 6000 ଟଙ୍କା ପାଉଛନ୍ତି, ସେମାନଙ୍କ ପାଇଁ ପ୍ରଯୁକ୍ତ। ଯଦି ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ନ ଆସେ, ତେବେ କୃଷକମାନେ ମଧ୍ୟ ଏହି କିଷାନ କଲ୍ୟାଣ ଯୋଜନା ଅଧୀନରେ ଟଙ୍କା ପାଇପାରିବେ ନାହିଁ। ଏହାର ଅର୍ଥ ହେଉଛି ଯେ ଏହିପରି ଲୋକଙ୍କୁ ସମୁଦାୟ ଟଙ୍କା ଭାବରେ ହରାଇବାକୁ ପଡ଼ିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ପିଏମ୍ କିଷାନ ଯୋଜନା ନିଧି ଅଧୀନରେ ଆସିଥିଲା ଏଇଭଳି ଗୋଟେ ବଡ଼ ଖବରଟି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ।